ଯୁଦ୍ଧ ମଧ୍ୟରେ ପୁଣି ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ସାମ୍ବାଦିକ ସମ୍ମିଳନୀ କରି ବଡ଼ ସନ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଇରାନକୁ ଗୋଟିଏ ରାତି ଶେଷ କରିପାରିବୁ ଏବଂ ଏହା ମଙ୍ଗଳବାର ରାତି ମଧ୍ୟ ହୋଇପାରେ ବୋଲି କହିଛନ୍ତି ଟ୍ରମ୍ପ। ତାଙ୍କର ଏଭଳି ମନ୍ତବ୍ୟକୁ ନେଇ ପୁଣି ହଇଚଇ ସୃଷ୍ଟି ହୋଇଛି। ସେପଟେ F-15Eର ପାଇଲଟକୁ କିଭଳି ଉଦ୍ଧାର କରାଯାଇଛି ସେ ନେଇ ସୂଚନା ଦେଇଛନ୍ତି। ଆମେରିକା ଭଳି ସେନା ବିଶ୍ୱର ଅନ୍ୟ କୌଣସି ଦେଶ ପାଖରେ ନାହିଁ ଏବଂ ଇରାନକୁ ଗୋଟିଏ ରାତିରେ ଶେଷ କରିପାରିବୁ ବୋଲି ସେ ଖୋଲା ଧମକ ଦେଇଛନ୍ତି। ସେ କହିଛନ୍ତି, ଆମ ପାଇଲଟ ଆହତ ହୋଇ ଏକ ବିପଦପୂର୍ଣ୍ଣ ଅଞ୍ଚଳରେ ଫସି ରହିଥିଲେ, ପ୍ରଚୁର ରକ୍ତସ୍ରାବ ହେଉଥିଲା। ସେ ନିଜେ ତାଙ୍କର ସ୍ଥାନ ସମ୍ପର୍କରେ ସୂଚନା ଦେଇଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଏକ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସେ 48 ଘଣ୍ଟା ପର୍ଯ୍ୟନ୍ତ ଲୁଚି ରହିଥିଲେ। ଉଦ୍ଧାର କାର୍ଯ୍ୟରେ 155ଟି ବିମାନ ସାମିଲ ଥିଲା। ଟ୍ରମ୍ପ ଦାବି କରିଛନ୍ତି ଯେ ଏହି ଅପରେସନରେ କୌଣସି କ୍ଷତି ହୋଇନାହିଁ। ଆମେ ପୁରୁଣା ବିମାନଗୁଡ଼ିକୁ ଉଡ଼ାଇ ନେଇ ଆସିଥିଲୁ। ଓଦା ବାଲି ଯୋଗୁଁ C-130 Hercules ବିମାନ ଉଡ଼ିପାରିଲା ନାହିଁ, ତେଣୁ ଆମେ ଏହାକୁ ସେଠାରେ ଧ୍ୱଂସ କରିଦେଲୁ। ଆମେ ଚାହୁଁନଥିଲୁ ଯେ ଇରାନ ଆମ ବିମାନକୁ ଯାଞ୍ଚ କରୁ।
Today to celebrate the success of one of the largest, most complex, most harrowing combat searches. I guess you would call it a search and rescue mission ever attempted by the military. Generally, when planes are knocked down in war, especially when you're fighting a strong group, an evil group, you can't really do this because you send in 200 men to pick up one.